ଓହ, ଅଲେଖ ବାନର ଆମର ଏ ଦେବ ଦୁର୍ଲଭ ଅସ୍ତ୍ରମାନ ଗାଇ କରିଛି। ହେ କଣ କରିଛି? କୁଆଡ଼େ ଗଲା ସେ ଅଲକ୍ଷ୍ୟ ବାନର? କୁଆଡ଼େ ଗଲା? ହେ ରେ ନିର୍ଲଜ୍ଜ ବାନର, ଯେଉଁ ମଧୁବନରେ ସର୍ବଗ୍ରାସୀ କାଳରୂପୀ ଯମଦେବ ପଶିବାକୁ ଭୟ କରେ, କେଉଁ ସାହସରେ ସେ ବାନର ଛାରଖାର କରି ଏତ ସୈନ୍ୟମାନ ବିନାଶ କରିଦେଲୁ? ଅଧମ, ଅଧମ, କାହିଁ ଅଛୁ, କାହିଁ ଅଛୁ? ବାହାରି ପଡ଼, ବାହାରି ପଡ଼। ତା ପୁରୁଷ ପରି ଲୁଚି ରହିଲେ ଏ ଅକ୍ଷୟ ତୋତେ ଛାଡ଼ିଦେବ କି?
ଏଇଟା ରାବଣ ନୁହେଁ, କାରଣ ରାବଣ ହୋଇଥିଲେ ୟାର 10ଟା ମୁଣ୍ଡ ଆଉ 20ଟା ହାତ ଥାନ୍ତା।
ହେ ରେ ବାନର, କାହିଁ ଅଛୁ? ଯେବେ ତୋର ବୀରତ୍ୱ ଅଛି ବାହାର ପଡ଼। ଡରି ଲୁଚିଲେ ଏ ମହାବୀର ଅକ୍ଷୟ ସମ୍ମୁଖରୁ ରକ୍ଷା ପାଇବା ବୃଥା ପରିତ୍ୟାଗ କର।
ଏ ରାକ୍ଷସ।
ରେ ରାକ୍ଷସ, ରେ ନିର୍ଲଜ ରାକ୍ଷସ, ମୁଁ ଭଲରେ କହୁଛି, ମୋ ନିକଟରୁ ଶୀଘ୍ର ପଳାୟନ କରି ତୋର ସେଇ ଚୋର ବାପକୁ ମୋ ନିକଟକୁ ପଠାଇଦେ। କାହିଁକି ଅସମୟରେ ମୃତ୍ୟୁକୁ ବରଣ କରୁଛୁ?
ହେ ନିର୍ଲଜ ମର୍କଟ, ଯେ ତ୍ରିଭୁବନ ଏକମାତ୍ର ବୀର ଶିରୋମଣି, ଦେବ ଦାନବ ମାନବ ଯାହାର ପଦ ତଳରେ ସେବା କରି, ଯାହାର ଆଜ୍ଞା ବା ସୈନ୍ୟମାନଙ୍କ ମଧ୍ୟରୁ ଜଣେ ଜଣେ କାହାକୁ ବିଶ୍ୱ ବିଜୟ କରିପାରନ୍ତି, ସେହି ବୀର ଶିରୋମଣି ତୋ ଭଳି ଜଘନ୍ୟ ଗୁଣ୍ୟ ନଗଣ୍ୟ ମାନଙ୍କ ସହ ଯୁଦ୍ଧ କରିବାକୁ ଆସିବା ସମ୍ଭବ କି? ଖାଲି ଜାଣୁ ମାନର, ମୁଁ ତାଙ୍କର କନିଷ୍ଠ ପୁତ୍ର, ମୋର ନାମ ଅକ୍ଷୟ। ଯଦି ତୋର ଜୀବନକୁ ଆଶା ଅଛି ତେବେ ଶୀଘ୍ର ମୋ ସାଙ୍ଗେ ଆସି ତାଙ୍କୁ ବୀର ଶିରୋମଣି ସମ୍ବୋଧନ କରି କ୍ଷମା ଭିକ୍ଷା କରି ଜୀବନ ରକ୍ଷା କର, ନଚେତ୍ ଏଇ କ୍ଷଣି ମୋ ହସ୍ତରେ ମରି କାଳ ସଦନକୁ ଅତିଥି ନିମନ୍ତେ ପ୍ରସ୍ତୁତ ହୁଅ।
ଏବେ ଧର।
ରେ ନିର୍ଲଜ ମର୍କଟ, ରାବଣ ତ ଦୂର କଥା, ଯାର ଅନୁଚର ଜମ୍ବୁଆଳି କଲେ କ୍ଷଣକ ମଧ୍ୟରେ ବୀରଶୂନ୍ୟ କରିପାରେ, ତାର ଏ ଅମାନ୍ୟ ମାର୍କଟ ଦତ୍ତ ବାକ୍ୟ ଅସହ୍ୟ ଅସହ୍ୟ। ତେବେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ରହ ରହ, ତୋର ସେ ଗର୍ବିତ ସମୁଚିତ ପ୍ରକାରେ ଖେଳିପାରିବୁ। ଆରେ ରାକ୍ଷସ ସୈନ୍ୟ, ଧରା ଧର ଏମାନଙ୍କୁ ଶୀଘ୍ର ଧର। ଆରେ ଧରା ଧର ବେଗେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧରରେ। ଛେଲ ଖୁନ୍ତ ସର ନେଇ ଯେ ତାର ଅଙ୍ଗରେ କର ପ୍ରହାରରେ। ଧର ଧର ବେଗେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧରରେ। ଆରେ ଜନି ଚକାଇ ପଳାଇ ପଶିଲେ ବଡ଼ାଇ ବନ୍ଧନ କରରେ। ବଳରୁ ତୁମର ହେଲା ମାରିବୁ ତ ମାରିବି ମୁଁ ତୀକ୍ଷ୍ଣ ଶରରେ। ଧର ଧର ବେଗେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧରରେ। ଆରେ ଛାର ବାନରକୁ ମାରି ନ ପାରିଲେ ଜୀବନ ଅଧିକ ତୁମ୍ଭରରେ। ରାଜା ଆଗେ ଚାଲେ ମୁଖ ଦେଖାଇଲେ କହେ ଦିନ ପ୍ରଭାକରରେ। ଧର ଧର ବେଗେ ରାକ୍ଷସ ସୈନ୍ୟ, ଧର ଏ ମର୍କଟ ଧରରେ।
ରେ ନିର୍ଲଜ ମର୍କଟ, ସାମାନ୍ୟ ରାକ୍ଷସ ଗୁଡାକୁ ମାରିକି ଗର୍ବ ଅନୁଭବ କରୁଛୁ। ଯେ ପର୍ଯ୍ୟନ୍ତ ଏ ଜମ୍ବୁଆଳି ଦମନରେ ବୁନ୍ଦେ ମାତ୍ର ରକ୍ତ ପ୍ରବାହିତ ହୋଇଥିବ, ସେ ପର୍ଯ୍ୟନ୍ତ ଏ ସ୍ଥାନରୁ ନିସ୍ତାର ନାହିଁ, ନିସ୍ତାର ନାହିଁ।
ତତେ ମୁଁ ମନେ ମନେ ଖୋଜୁଥିଲି, ତୁ ଆସି ହାବଡ଼େ ପଡ଼ିଗଲୁ। ଏବେ ଧର ଅସ୍ତ୍ର।
ତେବେ ଧର ଅସ୍ତ୍ର।
ତୁ କଣ କଲୁ, କଣ କଲୁ? ଯୋଉ ଅକ୍ଷୟ ନାମରେ ବୀର କରେ ଘୋର ଆତଙ୍କ ସୃଷ୍ଟି ହୁଏ, ଶତ୍ରୁ ଜୟ କରି ଯେଉଁ ବୀର ଅକ୍ଷୟ ନାମ କରିଅଛି, ତ୍ରିଭୁବନ ବିଜୟ କଥା ରାବଣ ଯାର ପିତା, ସେଇ ଅକ୍ଷୟ ଥାଉ ଥାଉ ତା ସମ୍ମୁଖରେ ଏତେ ସୈନ୍ୟବଳ ବିନାଶ କରି ବୀର ଦର୍ପରେ ମାତି ଉଠୁଛୁ। ହେ ରେ ଅଧମ ମର୍କଟ, ମୁଁ ଏଇ କରି କହୁଛି, ସୈନ୍ୟବଧର ଉପଯୁକ୍ତ ପ୍ରତିଶୋଧ ନେବି।
ମୁଁ ଭଲରେ କହୁଛି, ମୋ ନିକଟରୁ ଶୀଘ୍ର ପଳାୟନ କର, ନଚେତ ତୋ ରକ୍ଷା ନାହିଁ। ଏବେ ଧର ଅସ୍ତ୍ର।
ଦୂର ମୂର୍ଖ ବାନର, ମୁଁ ଏଇ କରି ସୈନ୍ୟବଧର ଉପଯୁକ୍ତ ପ୍ରତିଶୋଧ ନେଉଛି। ହେ ରେ ବାନର, କାହିଁ ଗଲା ତୋର ଟାଣ? ଆରେ କାହିଁ ଗଲା ଟାଣ ତୋର ରେ, କାହିଁ ଗଲା ଟାଣ ତୋର? ହାବୁଡ଼େ ପଡ଼ିଛୁ, କାହିଁ ପଳାଇବୁ ମୋ ଆଗୁ ଏଥର ଚୋର ରେ, କାହିଁ ଗଲା ଟାଣ ତୋର? ଭାଙ୍ଗୁଛି ତୋହର ଆଣ୍ଟରେ, ଭାଙ୍ଗୁଛି ତୋହର ଆଣ୍ଟ, କେଉଁ ବାପ ଆଜି ପିଠିରେ ପଡ଼ିବ ଦେଖିବି ଏଖଣି ଖଟରେ, ଭାଙ୍ଗୁଛି ତୋହର ଆଣ୍ଟ। ହେ ନିୟନ୍ତି ଜୀବନ ତୋର ରେ, ନିୟନ୍ତି ଜୀବନ ତୋର, ରାଜା ଆଗେ ବାନ୍ଧି ନେବା ପାଇଁ ତୋତେ ହୋଇଛି ଆଦେଶ ମୋର ରେ, ନିୟନ୍ତି ଜୀବନ ତୋର। ରାକ୍ଷସ ସୈନ୍ୟମାନେ, ଆରେ ରାକ୍ଷସ ସୈନ୍ୟ ରେ, ଆରେ ରାକ୍ଷସ ସୈନ୍ୟ, ହାତ ଗୋଡ଼ ଏବେ ବାନ୍ଧି ପକା ପକେ ଗୋସାରି ଗୋସାରି ପୁଣରେ, ଆରେ ରାକ୍ଷସ ରାଜା ପାଶେ ଦେବା ନେଇ ରେ, ରାଜା ପାଶେ ଦେବା ନେଇ, ବୋଲେ ପ୍ରଭାକର ଉପରେ ନ କର, ବେଗେ ବେଗେ ଆସ ହୋଇ ରେ, ରାଜା ପାଶେ ଦେବା ନେଇ।
ଆରେ, ମୁଁ ବୃଥା କରୁଥିଲି। ଜୟ ଶ୍ରୀରାମ। ଆରେ, ଏବେ ରାବଣର ପୁଅ ମରିଛି, ସେ ନିଶ୍ଚୟ ଏଠାକୁ ଖବର ପାଇ ଦୌଡ଼ି ଆସିବ। ତେବେ ଯାଏ।
ଓହୋ, ମର୍କଟ ମରିଯାଇଛି ନା? ଦେଖ ଦେଖ, କୋଉଠି ପଡିଛି, କୋଉଠି ପଡିଛି, ଦେଖ ଦେଖ।
ଆରେ କଣ ଦିଟା ମର୍କଟ? ଆରେ ଜଣାଏ କଣ?
ଏଇଠି। ଅକ୍ଷୟ ସେ ବାନରକୁ ଧରିବାକୁ ଯାଇଥିଲା, କଣ ହେଲା କିଛି ଖବର ପାଇଲି ନାହିଁ।
ଆରେ କଣ ହେଲା? ଆରେ କଣ ସର୍ବନାଶ? ସଂସାରରେ ଆଉ ଅକ୍ଷୟ ନାହାନ୍ତି।
ଅକ୍ଷୟ ଜମ୍ବୁମାଳୀ ବାବୁ ନାହାନ୍ତି।
ଦୂତ, ଏହା କଣ ସତ୍ୟ କହୁଛୁ? ମୋର ଅକ୍ଷୟ, ମୋର ଅକ୍ଷୟ, କି କଲୁ ଶିରେ ମୋ ବଜ୍ର କି ପିନ୍ଧିଲୁ, ଶୁଣି ଯା ରହିଛି ଜୀବ। ଆରେ ଗୁଣମଣି ତୋ ଗୁଣ ସୁମରି ସରୁ ତ ନାହିଁ ମୋ ଦିନରେ ଧନ, ତତେ ମାଇଲା ଛାର ବାନର, ଶୁଣି ଛାତି ଫାଟି ଯାଏ ମୋର, ପିନ୍ଧି ମୋର ଯା ଜୀବ ରଖିଲା ରେ ଧନ। ଜାଣି ଶୁଣି ମୁହିଁ ପଠାଇ ନଥିଲି, ବଳେ ବଳେ ଗଲୁ ତୁହି, ଏତେ ଦିନ ମୋର ଗଲୁ ରେ କୁମର, ଗଳା ପୁଣି କାଟି ଦେଇ ରେ ଧନ, ଦିକ ବିରତ ମୋର ଜୀବନ, ଲୁଚାଇଲୁ ତ ଚନ୍ଦ୍ର ବଦନ ରେ ଧନ। ତୋର ମାତା ପୁଣି ମନ୍ଦୋଦରୀ ରାଣୀ, ଶୁଣିଲେ ଯିବ ନାହିଁ, ଆହାରେ ନନ୍ଦନ
ଶୋକେ ଭସାଇଣ କେଣେ ଛାଡ଼ି ଗଲୁ ତୁହି ରେ ଧନ। ଧିକ ବିରତ ମୋର ଜୀବନ, ଲୁଚାଇଲୁ ତ ଚନ୍ଦ୍ର ବଦନ ରେ ଧନ। ବିଧାତା, ବିଧାତା, ବୃଦ୍ଧ ବୟସରେ କି କଷାଘାତ ଦେଲୁ?
ଦାସିଲ, ମୁଁ କ'ଣ କରିବି କହିଲୁ ଭଲା? ମୋ ଅକ୍ଷୟ ସେ ମାଙ୍କଡ଼ଟା ମାରିବା ପାଇଁ ଯାଇଥିଲା, ଏତେ ପର୍ଯ୍ୟନ୍ତ ନାହିଁ ଫେରିଲା ନାହିଁ ଲୋ।
ପାଟ ମହାଶୟ, ଏ ଲଙ୍କାରେ ଏତେ ବୀର ଥାଉ ଥାଉ ଆପଣ ଅକ୍ଷୟ ବାବୁଙ୍କୁ କାହିଁକି ସେ ମାଙ୍କଡ଼ ଧରିବା ପାଇଁ ପଠାଉଥିଲେ ମ?
କ'ଣ ସଂସାର ସରିଲା କହିଲୁ?
ପାଟ ମହାଦେଇ, ଅକ୍ଷୟ ବାବୁ ସେ ମାଙ୍କଡ଼ ହାତରେ ପ୍ରାଣତ୍ୟାଗ କରିଦେଇଛନ୍ତି।
କି କହୁ କି କହୁ ଦାସୀ, କିଏ ହେଲା କି ହେଲା, ରଙ୍କୁଣୀ ଧନ କୁମର କିଏ ହରି ନେଲା ଆମ ଦାସୀଲ, ଶୁଣି ଫାଟି ଯାଉ ଅଛି ଛାତି। ବେନି ନୟନ କୁମର କିଏ ନେଲା ଖୋଳି, ଦୁଃଖିନୀ ଆହାର ପାତ୍ରେ କିଏ ଦେଲା ଧୂଳି ଆମ ଦାସୀଲ, ଶୁଣି ଯାହା ଜୀବ ରହିଅଛି ଲୋ। ଅଟେ ଧନ ମୋର, ତୋ ମରଣ ଶୁଣି ଯାହା ରହିଛି ଜୀବନ ଆମ ଧନରେ, ଦିକ ମୋର ନୀଲଜ ଜୀବନରେ। ମାମା ବୋଲି କିଏ କୋମଳେ ଡାକିବ, ସରଳ ବାଣୀ ପାଇଁ କି ବଳିକେ କରିବ ଆମ ଧନରେ, ଦିକ ମୋର ନୀଲଜ ଜୀବନ। ଗଲାବେଳେ ଥରେ ମତେ କହି ତ ନ ଗଲୁ, କାଳ ପିତା ବୋଲେ ଯାଇ ପ୍ରାଣ ହରାଇଲୁ ଆମ ଧନରେ, ଦିକ ମୋର ନୀଲଜ ପରାଣ। ଶେଷ ଥର ପାଇଁ ହେଲେ ତୋ ଛନ୍ଦ ବଦନ ଦେଖିଥାନ୍ତି କନ୍ଦାଇଣ ଗଲୁ ମୋର ଧନ ଆମ ଧନରେ, ଦିକ ମୋର ନୀଲଜ ପରାଣ। କଲଙ୍କ ସୁପାତି ତୋର ପଡ଼ିଅଛି ଖାଲି, ବୁଲି ଆସି ଗଡ଼ି ପଡୁ କିଏ ମା ବୋଲି ଆମ ଧନରେ, ଦିକ ମୋହର ନୀଲଜ ଜୀବନ। ସଜାଡ଼ି ରଖିଛି ଧନ ମୁସରା ଲବଣୀ, ଦାଣ୍ଡେ ବୁଲି ଫେରି ଆସି ଖାଇବୁ ତୁ ପୁଣି ଆମ ଧନରେ, ଦିକ ମୋହର ନୀଲଜ ଜୀବନ। ଆଲ ଦାସୀ ମାନେ ମୋର ଛାଡ଼ି ଦିଅ କର, ନିଶ୍ଚୟ ମରିବି ମୁହିଁ ଖାଇଣ ଜହର ଆମ ଧନରେ, ଦିକ ମୋର ନୀଲଜ ଜୀବନରେ। ନିଶ୍ଚୟ ବାପ ଫଳୁ ମୋର ପୁତ୍ର ମୋର ମଲା, କହେ ପ୍ରଭାକର କିମ୍ପା ନାରୀ ଚୋରି କଲା ସେ କାରଣେ, ବଂଶ ମରାଇବ ମୁହିଁ ଜାଣେ। ଦାସିଲ ରାଜା ବୁଢ଼ା ହେଲେ ତଥାପି ନାରୀ ଲୋଭ ଛାଡ଼ିଲେ ନାହିଁ। କୁଆଡ଼ୁ ଗୋଟେ ମାଇକିନା ଆଣି ମୋ ଅକ୍ଷୟ ପରି ପୁତ୍ରକୁ ମରାଇ ବସିଲେ ଲୋ। ମୁଁ ସେଇ ମାଇକିନାଟାକୁ ନ ତଡ଼ାଇ ନଦେଲେ ମୋର ମନବୋଧ ହେବ ନାହିଁ।